ନାଇଁ ଗୋ, ମୋର୍ ମା ଫୋନ୍ କରୁଛେ ନି ବୋଇଲେ ବି ତୋର୍ ମା କା ମୋର୍ ବାଣବ।
ଦର୍ଶକ ବନ୍ଧୁ, ସାଙ୍ଗ ସାଜିଗଲା ନୃଶଂସ। ଅତି ନିର୍ମମ ଭାବେ ସାଙ୍ଗର ଜୀବନ ନେଇଗଲା। ଜଣେ ନୁହେଁ, ଏକା ସାଙ୍ଗରେ ତିନି ଜଣ ମିଶି ଜଣଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛନ୍ତି। ମାର ଫୋନ୍ ଉଠାଇ କଥା ହେଉଥିବା ସମୟରେ ତିନି ଜଣ ସାଙ୍ଗ ମାଡ଼ି ବସି ତାକୁ ମାରି ଚାଲିଲେ। ସାଙ୍ଗକୁ ମଦ ପିଆଇଲେ ଆଉ ଏହାପରେ ପିଟି ପିଟି ସାଙ୍ଗକୁ ମାରିଦେଲେ ତିନି ଜଣ ସାଙ୍ଗ। ତେବେ ଏମିତି ସାଙ୍ଗ କାହାକୁ ନ ମିଳୁ। କେଉଁଠି ସାଙ୍ଗ ଜୀବନ ଦେଇ ଦେଉଛନ୍ତି ସାଙ୍ଗ ପାଇଁ, ତ ପୁଣି କେଉଁଠି ସାଙ୍ଗ ହିଁ ସାଙ୍ଗର ଜୀବନ ନେଇଯାଉଛି। ଆଉ ଆଜି ଏଭଳି କିଛି ଘଟଣା ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ମାର ଫୋନ୍ ଉଠାଇଲା ବୋଲି ସାଙ୍ଗକୁ ମାରିଦେଲେ ତିନି ଜଣ ସାଙ୍ଗ। ମଦ ନିଶା ପାଇଁ ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ବଲାଙ୍ଗିର ଦେଓଗାଁ ମର୍ଡର ଘଟଣାରେ ଏବେ ବଡ଼ ଖୁଲାସା କରିଛି ବଲାଙ୍ଗିର ପୋଲିସ। ଏ ଘଟଣାକୁ ନେଇ ବଲାଙ୍ଗିର ଟାଉନ ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗିର ଏସଡିପିଓ ସରୋଜ ଉପାଧ୍ୟାୟ ଯୋଗଦେଇ ବଡ଼ ଖୁଲାସା କରିଛନ୍ତି। ଏସଡିପିଓଙ୍କ କହିବା ଅନୁସାରେ ଚାରି ଜଣ ସାଙ୍ଗ ମିଶି ଏକା ସାଙ୍ଗରେ ମଦ ପିଇଥିଲେ, ଆଉ ସେତିକି ବେଳେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଆଉ ଏହି ଗଣ୍ଡଗୋଳରେ ତିନି ଜଣ ସାଙ୍ଗ ମିଶି ଜଣେ ସାଙ୍ଗର ଜୀବନ ନେଇଯାଇଛନ୍ତି। ଆଉ ଘଟଣାରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହେଲେ ସୁଜିତ ଭୋଇ। ସେ ଦେଓଗାଁ ଥାନା ଅନ୍ତରାଳା ଗାଁର ଅବସର ପୋଲିସ କର୍ମଚାରୀଙ୍କ ପୁଅ ବୋଲି ସୂଚନା ମିଳିଛି।
ଟାଇମିଂ ହେଉଛି ସନ୍ଧ୍ୟା 7ଟା, 6:30ରୁ 7 ଭିତରେ ସୁଜିତ କୁମାର ଭୋଇ ଏବଂ ତାର ତିନି ସାଙ୍ଗ, ଯିଏକି ଅଛନ୍ତି ଆମର ଓମ୍ ନନ୍ଦ, ଇରଫାନ ଛତ୍ରିଆ ଆଉ ରାଜା କଣ୍ଟ, ଏ ତିନି ଜଣ ଯାକ ବସିକି ତାଙ୍କର ଗୋଟେ ପତର ଫଡ଼ି ଅଛି, ସେ ପତର ଫଡ଼ି ପାଖରେ କିଛି ଲିକର କନଜ୍ୟୁମ୍ କରୁଥିଲେ। ସେହି ସମୟରେ ଗୋଟେ ରାଜାକାନ୍ତ ଯିଏ ଅଛି, ତାର ଗୋଟେ ଫୋନ୍ ଆସିଥିଲା ତା ଘରୁ, ତାର ମା ଫୋନ୍ କରିଥିଲେ, ରାଜା କଣ୍ଟା। ସିଏ ଫୋନ୍ କଲା ଭିତରେ ଇଏ ଯେହେତୁ ଇଣ୍ଟକ୍ସିକେଟେଡ୍ ହେଇକି ଥିଲେ ସେମାନେ ସମସ୍ତେ, ଏଇ ସୁଜିତ କୁମାର ଭୋଇ ତାକୁ କାହିଁ କିଏ ଫୋନ୍ କରିଛି ବୋଲି କହିକି ତାକୁ ଗାଳିମନ୍ଦ କଲା, ତା ମା ଭଉଣୀ ନେଇ ଗାଳିମନ୍ଦ କଲା। ସେଇ ଭିତରେ ତାଙ୍କ ଭିତରେ ବଚସା ହେଇଛି ଏବଂ ଇରଫାନ ଛତ୍ରିଆ ଆଉ ରାଜା କଣ୍ଟା ସୁଜିତ କୁମାର ଭୋଇକି ଆସଲ୍ଟ କଲେ। ଗୋଟେ ସେ ପାଖରେ ରଖିଥାନ୍ତି ଗୋଟେ ଚେନ୍ ସ୍ପ୍ରକେଟ୍ ଭଳିଆ ଜିନିଷ ଗୋଟେ ରଖିଥାନ୍ତି, ରଡ୍ ଲାଗିଛି, ସେଥିରେ ଆସଲ୍ଟ କଲେ, ଯଦ୍ୱାରା କି ସେଇ ଜାଗାରେ ତାର ମୃତ୍ୟୁବରଣ ହେଲା। ଏମାନେ ଛାଡ଼ି ଦେଇକି ସେ ଡେଡ୍ ବଡିକି ପଳେଇଲେ।
ତେବେ ସୁଜିତକୁ ହତ୍ୟା କରିଥିବା ହତ୍ୟାକାରୀମାନେ ହେଲେ ବନ୍ଧପଡ଼ାର ଓମ୍ ନନ୍ଦ ଏବଂ ରାଜା କଣ୍ଡା ହୋଇଥିବା ବେଳେ ଅନ୍ୟ ଜଣେ ଡଙ୍ଗରପଡ଼ାର ଇରଫାନ ଛତ୍ରିଆ ବୋଲି ଜଣାପଡ଼ିଛି। ତେବେ ହତ୍ୟା ପଛରେ ମଦ ନିଶା ରହିଥିବା ବେଳେ ସାଧାରଣ ଗଣ୍ଡଗୋଳ ଯୋଗୁଁ ସାଙ୍ଗର ଜୀବନ ନେଇଗଲେ ତିନି ଜଣ ସାଙ୍ଗ ବୋଲି ପୋଲିସ ସ୍ପଷ୍ଟ କରିଛି। ଗିରଫ କରିବା ପରେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରୁଛି। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଏ ତିନି ଜଣ ସାଙ୍ଗ ସାଙ୍ଗକୁ କେମିତି ମାରିଛନ୍ତି ଆଉ କେଉଁଠି ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛନ୍ତି, ସବୁକିଛି ସିନ୍ ରିକ୍ରିଏସନ୍ କରୁଛନ୍ତି। ଆଉ କହୁଛନ୍ତି, ମା ଫୋନ୍ ଉଠାଇ କଥା ହେଉଥିବା ସମୟରେ ହିଁ ତାକୁ ଆମେ ମାରିଦେଲୁ। ପୋଲିସ ହତ୍ୟାକାରୀ ଓମ୍ ନନ୍ଦ, ଇରଫାନ ଛତ୍ରିଆ ଓ ରାଜା କଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସଦର ଏସଡିପିଓ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।